ଗିରଫ ହୋଇଛନ୍ତି ଇତିଶ ପ୍ରଧାନ। ଇତିଶ ପ୍ରଧାନ ଜଣେ ଚର୍ଚ୍ଚିତ ଛାତ୍ର ନେତା, ପୂର୍ବତନ ଛାତ୍ର ନେତା ଇତିଶ ପ୍ରଧାନ ଗିରଫ ହୋଇଛନ୍ତି। ଏ ଖବର ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏବଂ ଇତିଶକୁ ଗିରଫ କରିଛି ଶହୀଦ ନଗର ଥାନା ପୋଲିସ। ଶହୀଦ ନଗର ଥାନା ପୋଲିସ ଇତିଶକୁ ଗିରଫ କରିଛି। ଇତିଶଙ୍କ ସମେତ ବିପ୍ଳବ ପରିଡ଼ା ଏବଂ ଅର୍ପଣ ମିଶ୍ର ମଧ୍ୟ ଗିରଫ ହୋଇଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ରହିଛି। ଦୁଇ ୟୁଟ୍ୟୁବରଙ୍କ ଝଗଡ଼ାରେ ମଧ୍ୟସ୍ଥତା କରିଥିଲେ ଇତିଶ ପ୍ରଧାନ। ତପି ମିଶ୍ର ଏବଂ ଅର୍ପଣ ମିଶ୍ରଙ୍କ ମଧ୍ୟରେ ଥିଲା ବିବାଦ, ଆଉ ଇଏ ମଧ୍ୟସ୍ଥତା କରିଥିଲେ। ଇତିଶ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। ସୌମ୍ୟଜିତ, ଇଏ କ'ଣ ପୁରା ବିବାଦଟି ଥିଲା ଯୋଉଥିପାଇଁ ଇତିଶ ଗିରଫ ହୋଇଛନ୍ତି?
ଦେଖନ୍ତୁ, ଯିଏ ପୂର୍ବତନ ଛାତ୍ର କଂଗ୍ରେସର ସଭାପତି ଥିଲେ ଇତିଶ ପ୍ରଧାନ, ବର୍ତ୍ତମାନ ସେ ବିଜେପିରେ ମଧ୍ୟ ଯୋଗ ଦେଇଛନ୍ତି କିଛି ଦିନ, କିଛି ମାସ ତଳେ। ସିଏ ବର୍ତ୍ତମାନ ଗିରଫ ହୋଇଛନ୍ତି ଏବଂ ତାଙ୍କ ସହିତ ଆଉ ଜଣେ ବିଜେପି ଛାତ୍ର ନେତା ବିପ୍ଳବ ପରିଡ଼ା ଏବଂ ଅର୍ପଣ ମିଶ୍ର, ତିନି ଜଣଙ୍କୁ ବର୍ତ୍ତମାନ ଶହୀଦନଗର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ଯାହା ଅଭିଯୋଗ କରିଛନ୍ତି ଯେ ୟୁଟ୍ୟୁବର ତପି ମିଶ୍ର ଯିଏ ରହିଛନ୍ତି, ସରୋଜ ମିଶ୍ର, ସିଏ ଅଭିଯୋଗ କରିଥିଲେ ଯେ ତାଙ୍କୁ ଶହୀଦନଗର ଥାନାକୁ ଏକ ମିଛ ଫୋନ କଲ୍ କରି ଡକେଇଥିଲେ ଇତିଶ ପ୍ରଧାନ। ନିଜକୁ ଶହୀଦନଗର ଆଇଆଇସି ର ପରିଚୟ ଦେଇ ସେ ତପି ମିଶ୍ରଙ୍କୁ ଥାନାକୁ ଡକେଇଥିଲେ। ଥାନା ନିକଟକୁ ଯେତେବେଳେ ତପି ମିଶ୍ର ଆସି ପହଞ୍ଚିଥିଲେ, ତାଙ୍କୁ 3ରୁ 4 ଜଣ ଯୁବକ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ, ତାଙ୍କ ମୁହଁରେ କାଳି ମାଡ଼ କରିଥିଲେ ଏବଂ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏବଂ ସେହି ଆଧାରରେ ସେ ଶହୀଦନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ସେହି ଲିଖିତ ଅଭିଯୋଗ ଆଧାରରେ ଶହୀଦନଗର ଥାନା ପୋଲିସ ଇତିଶ ପ୍ରଧାନଙ୍କ ସମେତ ଆଉ ଦୁଇ ଜଣ, ବିପ୍ଳବ ପରିଡ଼ା ଏବଂ ଅର୍ପଣ ମିଶ୍ର, ଏଇ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଘଟଣାକୁ ଯେତେବେଳେ ଜାଣିବାକୁ ଚେଷ୍ଟା କରୁଥିଲୁ ଯେ ନିର୍ଦ୍ଦିଷ୍ଟ ଭାବରେ କଣ ଘଟଣା ଘଟିଥିଲା, ଏଫଆଇଆର କପିରେ ମଧ୍ୟ ସେ ସେଇ ସମାନ ଜିନିଷ ଲେଖିଛନ୍ତି ଏବଂ ତା ଭିତର କାହାଣୀ ଜାଣିବାକୁ ଚେଷ୍ଟା କରିଥିଲୁ। ତ ଆମେ ଜାଣିବାକୁ ପାଇଥିଲୁ ଯେ ତପି ମିଶ୍ର ଯିଏ ରହିଛନ୍ତି ୟୁଟ୍ୟୁବର, ତାଙ୍କର ଅର୍ପଣ ମିଶ୍ରଙ୍କ ସହିତ କିଛି ବିବାଦ ରହିଥିଲା। ୟୁଟ୍ୟୁବର କୌଣସି କମେଣ୍ଟ ବା ଭିଡିଓକୁ ନେଇ ତାଙ୍କ ଭିତରେ ବିବାଦ ରହିଥିଲା ଏବଂ ସେ ବିବାଦକୁ ସମାଧାନ କରିବା ପାଇଁ ମଧ୍ୟସ୍ଥି ସାଜିଥିଲେ ଇତିଶ ପ୍ରଧାନ ଏବଂ ସେଇ ଆଧାରରେ ସେ ଜାଣିଶୁଣି ତାଙ୍କୁ ଡକେଇଥିଲେ। ଏବଂ ଥାନା ନିକଟକୁ ଯେତେବେଳେ ତପି ମିଶ୍ର ଆସିଥିଲେ, ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ତିନି ଜଣ ମିଳିତ ଭାବରେ ତପି ମିଶ୍ରଙ୍କ ଉପରେ ଆକ୍ରମଣ କରିଥିଲେ।
ଯାହାକି କୋଉ ଦଫା ବା କୋଉ କୋଉ ଆଧାରରେ ତାଙ୍କୁ ଗିରଫ କରାଯାଇଛି? ଯେମିତି ଆପଣ କହୁଛନ୍ତି ମାଡ଼ ମାରିଥିଲେ, ଡକେଇଥିଲେ, ଏସବୁ କଥା।
ନିଶ୍ଚିତ ରୂପେ ଆମେ ଯଦି ଶହୀଦନଗର ଥାନା ପୋଲିସ ଯେଉଁ ସୂଚନା ଦେଇଛି ତାକୁ ଯଦି ଆମେ ଦେଖିବା, କେସ୍ ନମ୍ବର 496 କରାଯାଇଛି ଏବଂ ଅଣ୍ଡର ସେକ୍ସନ 162/3, 19 2/115, 2/308, 3/351 ଏବଂ 109/3।
ଠିକ ଅଛି ସୌମ୍ୟଜିତ, ଏ ଦଫା ଗୁଡ଼ିକ ଲାଗୁଛି ଆଉ ସେ ଏଇଭଳି କିଛି କାଣ୍ଡ କରିଥିଲେ ଯୋଉଥିପାଇଁ ତାଙ୍କୁ ଶହୀଦନଗର ଥାନା ପୋଲିସ ଗିରଫ କରିଛି। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଆପଣ ଦଉଥିଲେ। ଅନେକ ଅନେକ ଧନ୍ୟବାଦ ସୌମ୍ୟଜିତ।